ବର୍ତ୍ତମାନ ଆସିବା ସୁପରଫାଷ୍ଟକୁ। ସମ୍ବଲପୁରର ସରକାରୀ ହୋମିଓପାଥି କଲେଜରେ ରାଗିଂ ହୋଇଥିବା ଅଭିଯୋଗ। ଛାତ୍ରୀଙ୍କ ବିରୋଧରେ ଛାତ୍ରୀ ଆଣିଲେ ରାଗିଂର ଅଭିଯୋଗ। ହଷ୍ଟେଲରେ ରହୁଥିବା କିଛି ଛାତ୍ରୀ ଅନ୍ୟ କିଛି ଛାତ୍ରୀଙ୍କୁ ରାଗିଂ କରୁଥିବା ଅଭିଯୋଗ ହୋଇଛି। ଏନେଇ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଛନ୍ତି ପୀଡ଼ିତା। ରାଗିଂ ନେଇ ଗତ 1 ତାରିଖରେ ଦିଲ୍ଲୀର ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ କଲେଜରେ ଥିବା ଆଣ୍ଟି ରାଗିଂ ସେଲ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ବନାଞ୍ଚଳ ଧଉଳିମୁହଁ ପଞ୍ଚାୟତ ରାମଚଣ୍ଡୀ ଦୁର୍ଗାପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ, 3 ଗୁରୁତର। ମୃତ ମହିଳା ଜଣକ ହେଉଛନ୍ତି ମଞ୍ଜୁଲତା ବେହେରା। ଆଜି ବାରିପଟକୁ ଶୌଚ ପାଇଁ ଯାଇଥିବା ବେଳେ ସମସ୍ତଙ୍କ ଉପରେ ହାତୀ ଆକ୍ରମଣ କରିଥିଲା। ପ୍ରଥମେ ମଞ୍ଜୁଲତାଙ୍କୁ ହାତୀ ଟେକି ଫୋପାଡ଼ି ଦେବାରୁ ଘଟଣାସ୍ଥଳରେ ମଞ୍ଜୁଲତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କ୍ରମାଗତ ଭାବରେ ଜଣକ ପରେ ଜଣକୁ ହାତୀ ଆକ୍ରମଣ କରିଥିଲା। ଗ୍ରାମବାସୀ ଆହତମାନଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଛନ୍ତି। ଜଣକ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗାଁରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ବଡ଼ ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗକୁ ମିଳିଛି ଆଉ ଏକ ସଫଳତା। ବାଲେଶ୍ୱର ରେମୁଣା ଅଞ୍ଚଳ ଜଣେ ଯୁବକଙ୍କର କୌଣସି କାରଣରୁ ଯୌନାଙ୍ଗ କଟିଯିବା ପରେ ତାଙ୍କୁ ବାଲେଶ୍ୱର ହସ୍ପିଟାଲରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ଘଟିବାର ଦୀର୍ଘ 11 ଘଣ୍ଟା ପରେ ସମ୍ପୃକ୍ତ ଯୁବକ ଜଣକୁ କଟକ ଅଣାଯାଇଥିବାରୁ ଏହା ଏସ୍ସିବି ମେଡିକାଲ ଡାକ୍ତରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତର ବିଭୂତି ଭୂଷଣ ନାୟକଙ୍କର ନେତୃତ୍ୱରେ ଗଠିତ ଏକ ଟିମ୍ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଅସ୍ତ୍ରୋପଚାର କରିବା ପରେ ସେଥିରେ ସଫଳତା ପାଇଛନ୍ତି। ଏବେ ଯୁବକ ଜଣକ ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପରେ ଠିକ୍ ହୋଇଯିବେ ବୋଲି କହିଛନ୍ତି ଡାକ୍ତର ବିଭୂତି ଭୂଷଣ ନାୟକ। କିଛି ଦିନର ପ୍ରଚଣ୍ଡ ତାତି ପରେ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀର ସମ୍ଭାବନା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକ ମଧ୍ୟରେ ଏକ ଟ୍ରପ୍ ଲାଇନ୍ ସକ୍ରିୟ ହେବାରୁ ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ଜିଲ୍ଲା ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା ଏବଂ ନୟାଗଡ଼ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ଘଡ଼ଘଡ଼ି ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 5 ତାରିଖ ସକାଳ ପର୍ଯ୍ୟନ୍ତ ଏପରି କାଳବୈଶାଖୀର ପ୍ରଭାବ ଜାରି ରହିବ। ଏହା ସହିତ ଦିନର ସର୍ବୋଚ୍ଚ ତାପମାତ୍ରା ଆସନ୍ତା 2 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ନେଇ କେନ୍ଦ୍ର ଆକଳନ କରିଛି। କଟକ ଏସ୍ସିବି ମେଡିକାଲରୁ 6 ଦଲାଲ ଗିରଫ ହୋଇଛନ୍ତି। ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ପଠାଉଥିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ରହିଛନ୍ତି। ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି କହିଛନ୍ତି। କଟକ ଶିଖରପୁରର ଜଣେ ମହିଳାଙ୍କୁ ହତ୍ୟା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଖଜୁରିଆ ନିକଟ ପାହାଡ଼ ମାଟି ତଳୁ ନାବାଳକର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ନାବାଳକ ହେଉଛନ୍ତି ଟିଟୁନା ଦିଗାଲ। ଗତ 28 ତାରିଖରେ ଟିଟୁନା ସାଙ୍ଗମାନଙ୍କ ସହିତ ଦୋଳଯାତ୍ରା ଅବସରରେ ବନ୍ଦାଳପଡ଼ାଠାରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇ ଘରକୁ ଫେରିନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରି ସନ୍ଧାନ ନ ପାଇବାରୁ ଗୋଛାପଡ଼ା ଥାନାରେ ଏତଲା ଦେଇଥିଲେ। ପୋଲିସ ଏକ ମାମଲା ରୁଜୁ କରିବା ସହିତ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ପୋଲିସ ସନ୍ଧାନୀ କୁକୁର ସହାୟତାରେ ପାହାଡ଼ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଉଦ୍ଧାର କରିଛି। ପରିବାର ପକ୍ଷରୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରାଯାଇଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁରକୁ ପଠାଇ ଦିଆଯାଇଛି। କୋଭିଡ କଟକଣା ସତ୍ତ୍ୱେ ପାରାଦୀପ ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ ରେକର୍ଡ ବଜାୟ ରଖିଛି। ପାରାଦୀପ ଅଫିସର୍ସ କ୍ଲବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ଆର୍ଥିକ ବର୍ଷର ପଣ୍ୟ କାରବାର ସମ୍ପର୍କରେ ସୂଚନା ଦେବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କେବଳ ମାର୍ଚ୍ଚ ମାସରେ ପାରାଦୀପ ବନ୍ଦର 11.05 million metric ton cargo handling କରିଛି। ଚଳିତ ଆର୍ଥିକ ବର୍ଷରେ ପାରାଦୀପ ବନ୍ଦର 740 କୋଟି ଟଙ୍କାର ଲାଭ କରିଛି ବୋଲି ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ପ୍ରକାଶ କରିଛନ୍ତି।
ରେକର୍ଡ ଉପରେ ରେକର୍ଡ ବଜାୟ ରଖିଥିବାରୁ ସମସ୍ତ ଶ୍ରେୟ ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଷ୍ଟିଭେଡର୍ସ, ଏଜେଣ୍ଟ, ବନ୍ଦର କର୍ମଚାରୀ, ଅଧିକାରୀ ଓ ଶ୍ରମିକମାନଙ୍କ ସମେତ ରାଜ୍ୟ ସରକାର ଓ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଦିଆଯାଇଛି। ସଦର ବ୍ଲକ ଓ ରୂପସା ଥାନା ଅନ୍ତର୍ଗତ ମିରିଗିମୁଣ୍ଡି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଚକ୍ରଧର ଦଳାଇ ଏବଂ ସ୍ୱର୍ଗତ ଗଙ୍ଗାଧର ଦଳାଇଙ୍କର ସ୍ତ୍ରୀର ଦୁଇ ବଖରା ଘର ପୋଡ଼ିଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ, ନଗଦ ଟଙ୍କା ଏବଂ ବ୍ୟାଙ୍କ ଏବଂ ଗ୍ରୁପରୁ ଉଠାଇ ରଖିଥିବା ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଗାଁ ଲୋକ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ନିଆଁର କରାଳ ରୂପକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା।